ପ୍ରଥମେ ବୀରପୁତ୍ର ସହିଦ ଭାଇଙ୍କୁ ମୋର ହୃଦୟରୁ ଭୂମିଷ୍ଠ ପ୍ରଣାମ ଏବଂ ସଲାମ କରିବି ମୁଁ ତାଙ୍କୁ। ଏଇ ହୃଦୟ ବିଦାରକ କଥା ଆଜି ମୋ କାନରେ ପଡ଼ିଲା ଏବଂ ମୁଁ ବି ମର୍ମାହତ ହେଇଗଲି, ଦୁଃଖିତ ହେଇଗଲି। ଛୁଟି ଆସିଲି ବୀରପୁତ୍ର ସହିଦ ଭାଇଙ୍କ ମାଟିକୁ। ଦେଶରେ ଅନେକ ସହିଦ ହେଇଯାଉଛନ୍ତି ଆଜ୍ଞା, କିନ୍ତୁ ମୁଁ ସମସ୍ତଙ୍କ ପାଖରେ ପହଞ୍ଚିବା ମୋ ପକ୍ଷରେ ସମ୍ଭବ ହେଇପାରୁନାହିଁ। କିନ୍ତୁ ଆଜି ମୋର ସୌଭାଗ୍ୟର କଥା ଯେ ମୁଁ ଆଜି ତାଙ୍କ ଗ୍ରାମରେ ପ୍ରବେଶ କଲି ଏବଂ ତାଙ୍କ ଚିତା ଅଗ୍ନି ପାଖରେ ଫୁଲଟିଏ ପକାଇ ପାରିଲି ଏବଂ ତାଙ୍କ ଘରେ ପହଞ୍ଚି ପାରିଲି। ସେଇଟା ମୋ ପାଇଁ ବହୁତ ବଡ଼ କଥା। କଥା ହେଉଛି ଆଜ୍ଞା, କେବଳ ମୁଁ ନୁହେଁ, ଦେଶବାସୀ ହୁଅନ୍ତୁ, ଓଡ଼ିଶାବାସୀ ହୁଅନ୍ତୁ, ମୁଁ ହୁଏ, ମୋ ପରିବାର ହୁଏ, ଆମେ ରାତିରେ ଶାନ୍ତିରେ ଶୋଉଥିଲୁ, ସେମାନେ ଆମକୁ ଜଗୁଥିଲେ। କିନ୍ତୁ ଆଜି ଯେତେବେଳେ ସେମାନେ ଶୋଇଯାଇଛନ୍ତି, ଆମକୁ ନିହାତି ଭାବରେ ତାଙ୍କ ପରିବାର ପାଖରେ ତାଙ୍କ ଦୁଃଖ ସମୟରେ ପହଞ୍ଚିବାକୁ ପଡ଼ିବ। ଖାସ କରି ମୋତେ। ଯେଉଁ ବୀର ସହିଦ ଭାଇ ମୋ ପାଇଁ, ଦେଶ ପାଇଁ, ମୋ ପରିବାର ପାଇଁ, ମୋ ଓଡ଼ିଶା ମାଟି ପାଇଁ ନିଜ ଜୀବନକୁ ବାଜି ଲଗେଇଦେଲେ, ତାହେଲେ ଆଜ୍ଞା ଏଇଟା ମୋ ତରଫରୁ ଗୋଟେ ଛୋଟିଆ କଥା, ପହଞ୍ଚିବା ମୋ ପାଇଁ ହେଉଛି ବହୁତ ଭାଗ୍ୟର କଥା। ପୁଣି ଏଭଳି ମାଟିରେ ଯେଉଁଠି କେତେ କେତେ ବୀରପୁତ୍ରଙ୍କର ନାମ ରହିଯାଇଛି, ସେଥିମଧ୍ୟରୁ ସହିଦ ଭାଇଙ୍କର କଥା ଆମେ ନେବା। ତେଣୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ ଏବଂ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ସମସ୍ତେ ପରିବାର କଥା ଚିନ୍ତା କରୁଛନ୍ତି ଏବଂ ବି ମୁଁ ତାଙ୍କ ପରିବାରର ଦୁଃଖରେ ସାମିଲ, ଦୁଃଖର ଚିନ୍ତା କରୁଛି। ସେଥିମଧ୍ୟରୁ ଆଜ୍ଞା ମୋ ହୃଦୟକୁ ଛୁଇଁ ଯାଇଛି ତାଙ୍କର ସେଇ କୁନି ବାଳୁତ ଛୁଆଟି। ମୁଁ ବି ଆଜ୍ଞା ଝିଅ, ସିଏ ବି ଗୋଟିଏ କୁନି ଝିଅଟି।
ଭବିଷ୍ୟତ ପାଇଁ ମୁଁ ତୋ ପାଇଁ ଦଉଛି। ତେଣୁ ଆଜି ତୋ ବାବା ଥିଲେ ତୋ ପାଇଁ କେତେ ମିଠା, କେତେ ଚକୋଲେଟ କଣ ନେଇ ଆସିଥାନ୍ତେ।